ଜୟ ଜଗନ୍ନାଥ ବନାମ ଜୟ ଶ୍ରୀରାମ ନାରାକୁ ନେଇ ତେଜିଲା ରାଜନୀତି। ଜୟ ଜଗନ୍ନାଥ ସ୍ଲୋଗାନ ଦେଇ ବିଜେଡିର ଅଭିଯାନ ଆରମ୍ଭ। ବିଜେପି କହିଲା, ଜୟ ଜଗନ୍ନାଥ ଆମର, ଜୟ ଶ୍ରୀରାମ ବି ଆମର। ସରକାରୀ ବାସଭବନ ଛାଡ଼ିବାକୁ ରାଜି ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚିଠି ଲେଖି ଲୋକସଭା ସଚିବାଳୟର ଡେପୁଟି ସେକ୍ରେଟାରୀଙ୍କୁ କଲେ ଅବଗତ। ରାହୁଲଙ୍କ ସଦସ୍ୟ ପଦ ରଦ୍ଦ ହେବା ପରେ ସରକାରୀ ଭବନ ଛାଡ଼ିବାକୁ ହୋଇଥିଲା ନୋଟିସ୍। ପୁଣି ବିବାଦରେ ପ୍ରଯୋଜକ ଅକ୍ଷୟ ପରିଜା। କର୍ମଚାରୀଙ୍କୁ ପାରିଶ୍ରମିକ ଦେଉନଥିବାରୁ ତାତିଲେ କଳାକାର। ସୁଟିଂ ସେଟ୍ରେ ପଶି କଳାକାରଙ୍କ ହଙ୍ଗାମା। 2 ମାସର ଦରମା ବାକି ରହିଥିବା ଅଭିଯୋଗ। ନବରଙ୍ଗପୁରରେ ଚାଞ୍ଚଲ୍ୟ। 3 ବର୍ଷର ପୁଅକୁ ଔଷଧରେ ବିଷ ଦେଇ ସାବତ ବାପା ମାରିଦେଇଥିବା ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ମୃତ ଶିଶୁର ମା। ଏତଲା ପରେ ଛତିଶଗଡ଼ ସୀମାରୁ ବିଶ୍ୱନାଥ ଗଣ୍ଡ ଗିରଫ। ପୁତ୍ରଙ୍କୁ ଅସମ୍ମାନ। ଗୃହରେ ଫଟୋ ଦେଖାଇ ଉଦ୍ବେଗ ପ୍ରକାଶ କଲେ ଖଣ୍ଡପଡ଼ା ବିଧାୟକ। ଅବହେଳିତ ଅବସ୍ଥାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବାସଭବନ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, କେବେ ପଡ଼ିବ ପ୍ରଶାସନର ଦୃଷ୍ଟି? ବିଧାନସଭାରେ ନକଲି ସାର୍ଟିଫିକେଟ୍ ଝଡ଼। କଣ୍ଟାବାଞ୍ଜି ବିଧାୟକଙ୍କ ଅଭିଯୋଗ ରହିଛି ଶାସକ ଦଳ ନେତାଙ୍କ ସମ୍ପୃକ୍ତି। ସେପଟେ ବଲାଙ୍ଗୀର ପରେ ଫୁଲବାଣୀରୁ ବି ଆସିଲା ସମାନ ଅଭିଯୋଗ। ଫୁଲବାଣୀ ଟାଉନ ଥାନାରେ ଏତଲା ଦେଲେ ଡାକ ମଙ୍ଗଳ ଅଧିକାରୀ। ଆଦାନୀ ଗ୍ରୁପ କମ୍ପାନୀରେ ଲାଗିଛି ପିଏଫ୍ ଟଙ୍କା। ଆଦାନୀଙ୍କ ଦୁଇଟି କମ୍ପାନୀରେ ଟଙ୍କା ନିବେଶ କରିଛି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ। ସେପଟେ 2022-23 ବର୍ଷ ପାଇଁ ବଢ଼ିଲା ଇପିଏଫ୍ ସୁଧ ହାର।